କେଉଁଝର ଜିଲ୍ଲା ଅନ୍ତର୍ଗତ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ପଣ୍ଡାପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନବମ ବିଶ୍ୱ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ। ପ୍ରାଥମିକ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଅଧିକାରୀ Doctor Nandita ma'am, AYUSH doctor Dolagobinda sir, pharmacist Hemant sir, ANM July Sutar, AYUSH ଯୋଗ ଶିକ୍ଷକ ସୁମନ୍ତ ବେହେରାଙ୍କ ଓ ସମସ୍ତ ଡାକ୍ତରଖାନାର କର୍ମଚାରୀ ତଥା ଆଶା ମା, ଏସ୍ଏଚ୍ଜି ଗ୍ରୁପ୍, ଆଖପାଖ ଅଞ୍ଚଳର ଜନସାଧାରଣଙ୍କୁ ନେଇ ଯୋଗ ଅଭ୍ୟାସ କରିବା ସହ ଏହାର ଉପାଦେୟତା ସୁମନ୍ତ ବେହେରା ଆଲୋକପାତ କରିଥିଲେ। ସେପରି ଡକ୍ଟର ମ୍ୟାମ୍ ଓ ସାର୍ ପ୍ରତ୍ୟେକ ଦିନ ଯୋଗ କରିବା ସହ ସୁସ୍ଥ ଓ ନିରୋଗ ରହିବା ପାଇଁ ଜନସାଧାରଣଙ୍କୁ ସଚେତନ କରିଥିଲେ। କେଉଁଝରରୁ ସୁମନ୍ତ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।